କୌଣସି ବ୍ୟକ୍ତି ପରୀକ୍ଷାରେ ବିଭ୍ରାଟ କଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଜରିମାନା। ପରୀକ୍ଷା ଗଫଲତି କଲେ ଗଣିବେ କୋଟିଏ। ପରୀକ୍ଷା କରୁଥିବା ସଂସ୍ଥାର ସମ୍ପୃକ୍ତି ଆସିଲେ 1 କୋଟି ଜରିମାନା ଦେବାକୁ ପଡ଼ିବ। ଏ କଠୋର ବ୍ୟବସ୍ଥା ରହିଛି ଏବଂ 4 ବର୍ଷ ପର୍ଯ୍ୟନ୍ତ କୌଣସି ପରୀକ୍ଷା ଆୟୋଜନ କରିପାରିବ ନାହିଁ ସମ୍ପୃକ୍ତ ସଂସ୍ଥା। କୌଣସି ଅନୁଷ୍ଠାନର ପରୀକ୍ଷା ବିଭ୍ରାଟରେ ସମ୍ପୃକ୍ତି ଥିଲେ ସମ୍ପତ୍ତି ଜବତ ହେବ, ବାଜ୍ୟାପ୍ତି ମଧ୍ୟ କରାଯିବ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମ୍ପୃକ୍ତି ଆସିଲେ 3ରୁ 10 ବର୍ଷ ଜେଲ୍ ଦଣ୍ଡ ଓ 1 କୋଟି ଜରିମାନା କରାଯିବାର ବ୍ୟବସ୍ଥା ରହିଛି। ମିଳିତ ଭାବରେ ପରୀକ୍ଷା ବିଭ୍ରାଟରେ ସମ୍ପୃକ୍ତି ଥିଲେ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ 5ରୁ 10 ବର୍ଷର କାରାଦଣ୍ଡ ଓ 1 କୋଟି ଜରିମାନାର ବ୍ୟବସ୍ଥା ରହିଛି। ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅଜାଣତରେ ଯଦି ପରୀକ୍ଷାରେ ବିଭ୍ରାଟ ହୋଇଥିବା ଜଣାପଡ଼େ, ତେବେ ଦଣ୍ଡିତ ହେବେ ନାହିଁ। ଏ ସବୁ ପ୍ରାବଧାନ ଏ ବିଲ୍ରେ ରହିଛି। ଏଥିପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପରୀକ୍ଷାରେ ବିଭ୍ରାଟ ରୋକିବାକୁ ସବୁ ପ୍ରକାର ସତର୍କତା ଉପାୟ ଅବଲମ୍ବନ କରାଯାଇଥିବା ଦର୍ଶାଇବାକୁ ପଡ଼ିବ। ଏହା ମଧ୍ୟ ରହିଛି ଏଥିରେ। ପରୀକ୍ଷାରେ ଗଫଲତି ରୋକିବା ପାଇଁ ବଡ଼ ବଡ଼ ପଦକ୍ଷେପ ସବୁ ଏଥିରେ ରହିଛି। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ୟାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ଏଭଳି ବିଲ୍ କେତେ ଦୂର ଏଥିରେ ସ୍ୱଚ୍ଛତା ଆଣିପାରିବ ତାକୁ ଅପେକ୍ଷା।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଜି ବିଧାନସଭାରେ ପାରିତ ହୋଇଛି ଏବଂ ଏହାକୁ ଦେଖିବାକୁ ଗଲେ ଆଲୋଚନା ମଧ୍ୟ ସରଗରମ ରହିଥିଲା। ମୋଟ 18ଟି କ୍ଲଜ ରହିଥିବା ବେଳେ 12ଟି କ୍ଲଜରେ ବିରୋଧୀମାନେ ନିଜର ମତ ପ୍ରକାଶ କରିଥିଲେ ଏବଂ ତାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରଖିଥିଲେ। ତେଣୁ ନିଶ୍ଚିତ ରୂପରେ ଦୀର୍ଘ ସମୟ ଧରି ଏହି ଆଲୋଚନା ଚାଲୁ ରହିଥିଲା କି କିଭଳି ଭାବରେ ଦଣ୍ଡ ବିଧାନ ଦ୍ୱାରା ଏଇ ଯୋଉ ସର୍ବଜନୀନ ପରୀକ୍ଷା ଗୁଡିକ ରହିଛି, ଯାହାକି ବିଗତ ଦିନରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଛାତ୍ରଛାତ୍ରୀ ମାନେ, ମେଧାବୀ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ ଏବଂ ଦେଖିବାକୁ ଗଲେ ବିଭିନ୍ନ ସଂସ୍ଥାରେ ବିଭିନ୍ନ ଅଧିକାରୀ ମାନେ ଏଥିରେ ଜଡିତ ଥିଲେ, କିନ୍ତୁ କୌଣସି ଦଣ୍ଡବିଧାନର ପ୍ରାବଧାନ ନଥିବାରୁ ସେମାନେ ଏଇ କାର୍ଯ୍ୟ କରୁଥିଲେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ନୂଆ ସରକାର ଆସିଛନ୍ତି, ଏ ବିଷୟରେ ଦଣ୍ଡବିଧାନ କରିବା ନେଇ ମଧ୍ୟ ଆଲୋଚନା ହେଉଥିଲା, କିନ୍ତୁ ଆଜି ଏକ ବଡ ପଦକ୍ଷେପ ନେଇଛନ୍ତି ମୋହନ ସରକାର ଏବଂ ଯେଉଁଭଳି ସଂସ୍ଥା ଗୁଡିକ ରହିଛି, ଯିଏକି ପରୀକ୍ଷା ଗୁଡିକ ପରିଚାଳନା କରେ, ସେ ନେଇ ଯଦି ତ୍ରୁଟି ବିଚ୍ୟୁତି ରହିବ, ସେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଆଜି ଏହି ବିଲ୍ ପାରିତ କରିଛନ୍ତି। ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନେ ଅଧିନିୟମ ଅଧୀନରେ ଅନୁଚିତ ସାଧନ ଏବଂ ଅପରାଧ ଅବଲମ୍ବନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଅତି କମରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କାରାବାସ ଦଣ୍ଡ ରହିଛି। ଏହା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ତେଣୁ ଅନ୍ୟପଟେ ଦେଖନ୍ତୁ ଆପଣ, ଯଦି ଯୋଗାଣ ସଂସ୍ଥା, ଯୋଉ ସେବା ଯୋଗାଣକାରୀ ସଂସ୍ଥା ଯାହାକି ପରୀକ୍ଷା କଣ୍ଡକ୍ଟ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଯଦି ମାମଲା ଆସେ, ତଦନ୍ତ ହେବ ଏବଂ ତଦନ୍ତ ତାଙ୍କ ବିରୁଦ୍ଧରେ ଗଲା, ତାଙ୍କ ବିରୁଦ୍ଧରେ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏ ବ୍ୟବସ୍ଥା ଏଇ ବିଲରେ ରହିଛି। ତେଣୁ ନିଶ୍ଚିତ ରୂପରେ ଯଦି ଆମେ କହିବା, ଅନେକ ଗୁଡ଼ିଏ ପ୍ରାବଧାନ ରହିଛି ଏହି ବିଲରେ। ଯେତେବେଳେ ଅନେକ ଗୁଡ଼ିଏ ସଂସ୍ଥା ଯୋଉମାନେ ପରୀକ୍ଷା ପରିଚାଳନା କରନ୍ତି, ନିଯୁକ୍ତିଗତ ପରୀକ୍ଷା ପରିଚାଳନା କରନ୍ତି, ତ୍ରୁଟି ବିଚ୍ୟୁତି ଦେଖାଯାଏ ଏବଂ ବାରମ୍ବାର ଛାତ୍ରଛାତ୍ରୀ ଯୋଉ ପରୀକ୍ଷାର୍ଥୀ ମାନେ ରାଜରାସ୍ତାକୁ ଓହ୍ଲାନ୍ତି ଏବଂ କିଭଳି ଭାବରେ ପରୀକ୍ଷାରେ ଗୋଟେ ସ୍ୱଚ୍ଛତା ଆସିବ ସେ ନେଇ ବାରମ୍ବାର ଅଭିଯୋଗ ହୋଇଥାଏ। ତେଣୁ ସରକାରଙ୍କ ପକ୍ଷରୁ ବା ମୋହନ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ଦଣ୍ଡ ବିଧାନ ବ୍ୟବସ୍ଥା, ଯଦି ଦଣ୍ଡ ବିଧାନ ବ୍ୟବସ୍ଥାର ଏକ ଡର ରହିବ, ତେଣୁ ନିଶ୍ଚିତ ରୂପରେ ଗୋଟେ ସ୍ୱଚ୍ଛତା ଆସିବ ବୋଲି ମୋହନ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ନେଇ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ଦଣ୍ଡ ବିଧାନର ଏକ ଡର ବା ଭୟ ରହିବ, ତେଣୁ ନିଶ୍ଚିତ ରୂପରେ ସଂସ୍ଥା କଥା କୁହନ୍ତୁ ଏବଂ ସଂସ୍ଥାରେ ଯୋଉ ଅଧିକାରୀ ମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ଏଥିରୁ ବିରତ ରହିବେ। ଅନ୍ୟପଟେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଏଇ ଯେହେତୁ ଏଇ ବିଲ୍କୁ ସ୍ୱାଗତ କରିଛନ୍ତି, କିନ୍ତୁ ଏଇ ବିଲ୍ର ଶୀଘ୍ର କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯଥାଶୀଘ୍ର ଏଇ ବିଲ୍କୁ କାର୍ଯ୍ୟାନ୍ୱୟନ କରାଯାଉ ବୋଲି ବିରୋଧୀ ଦଳ ପକ୍ଷରୁ ମଧ୍ୟ କୁହାଯାଇଛି। ପ୍ରିୟା।
ଓକେ, ତ ଇଏ ବିଲ୍ରେ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି, କଠୋର ପ୍ରାବଧାନ ରହିଛି, ସେଥିରେ କେତେ ନିଯୁକ୍ତିରେ ବା ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବିରୋଧୀ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ କହୁଛନ୍ତି ଯେ ୟାର ତ୍ୱରିତ କାର୍ଯ୍ୟାନ୍ୱୟନ ହେଉ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।